ଜନ୍ମଦିନ ପାଳନ କରିବା ପାଇଁ ଅନୁଭବଙ୍କ ଘରେ ଜାଗୃତି ଶୁକ୍ଳା। ତ ଫ୍ରେଣ୍ଡସ୍, ଆପଣମାନେ ଜାଗୃତି ଶୁକ୍ଳାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଅନୁଭବଙ୍କ ସହିତ ତାଙ୍କ ନାଁକୁ ଗତ ଦିନମାନଙ୍କରେ ବର୍ଷା ଯୋଡ଼ିଥିବାର ଜଣାପଡ଼ିଛି। ତାହେଲେ ଜାଗୃତି ଶୁକ୍ଳାଙ୍କ ପାଇଁ ଅନୁଭବ ବର୍ଷାଙ୍କ ଠାରୁ ଦୂରେଇ ଯାଉଛନ୍ତି ବୋଲି ବର୍ଷା ଅଭିଯୋଗ କରିଥିଲେ। ତ ଆପଣମାନେ ଜାଣିଥିବେ କି ଅନୁଭବ ମହାନ୍ତି ଓ ବର୍ଷାଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ଅନୁଭବ ବର୍ଷା ଓଲିଉଡ଼ ଇଣ୍ଡଷ୍ଟ୍ରିର ଜବରଦସ୍ତ ଯୋଡ଼ି ଅଟନ୍ତି। 2010 ମସିହାରୁ ଦୁହେଁ ପରସ୍ପରଙ୍କୁ ଭଲ ପାଉଥିଲେ। 2014 ମସିହାରେ ସେମାନଙ୍କ ବାହାଘର ହୋଇଥିଲା। ହେଲେ ଏବେ ସେମାନେ ଅଲଗା ହେବା ପାଇଁ କୋର୍ଟ ଦ୍ୱାରସ୍ଥ ହୋଇଛନ୍ତି। ତାହେଲେ ଏହାରି ମଧ୍ୟରେ ଅନୁଭବଙ୍କ ଝିଆରୀଙ୍କ ଜନ୍ମଦିନ ହୋଇଛି। ତାହେଲେ ଝିଆରୀଙ୍କ ଜନ୍ମଦିନରେ ଜାଗୃତି ଶୁକ୍ଳା ଅନୁଭବଙ୍କ ଘରେ ନଜର ଆସିଛନ୍ତି। ଆଉ ସମସ୍ତେ ମିଶି ଅନୁଭବଙ୍କ ଝିଆରୀଙ୍କ ଜନ୍ମଦିନକୁ ଧୁମଧାମରେ ପାଳନ କରୁଥିବାର ନଜର ଆସିଛନ୍ତି। ତାହେଲେ ଏବେ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ଘର ଛାଡ଼ି ଭଡ଼ା ଘରେ ରହୁଥିବା କଥା ଜଣାପଡ଼ିଛି। କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଅନୁଭବ ବର୍ଷାଙ୍କୁ ମାସିକ 30,000 ଟଙ୍କା ଦେଉଛନ୍ତି ତାଙ୍କ ଭରଣ ପୋଷଣ ପାଇଁ। ଆଉ ଏହି କାରଣରୁ ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ ଏବେ ଅଲଗା ରହୁଛନ୍ତି। ତାହେଲେ ଜାଗୃତି ଶୁକ୍ଳା ଏବେ ଅନୁଭବଙ୍କ ଝିଆରୀଙ୍କ ଜନ୍ମଦିନରେ ତାଙ୍କ ଘରକୁ ଆସି ବହୁତ ସାରା ମଜାମସ୍ତି କରିଛନ୍ତି। ଝିଆରୀଙ୍କ ଜନ୍ମଦିନରେ ସମସ୍ତେ ବହୁତ ଏନ୍ଜୟ କରିଥିବାର ନଜର ଆସିଥିଲେ। ତାହେଲେ ଜାଗୃତି ଶୁକ୍ଳା ଅନୁଭବଙ୍କ ଉପରେ ଏକ ବହି ଲେଖୁଛନ୍ତି। ଆଉ ଏହି କାରଣରୁ ସେ ତାଙ୍କ ପରିବାରର ଅଧିକ କ୍ଲୋଜ୍ ହୋଇପାରିଛନ୍ତି ବୋଲି ଅନୁଭବ ମହାନ୍ତି ଗୋଟିଏ ଇଣ୍ଟରଭ୍ୟୁରେ କହିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନୁଭବ ମହାନ୍ତି କେମିତି ଲାଗନ୍ତି ଆଉ ଅନୁଭବଙ୍କ ସହିତ ବର୍ଷାଙ୍କ ଯୋଡ଼ି ଭଲ ଲାଗୁଛି ନା ଜାଗୃତିଙ୍କ ଯୋଡ଼ି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।